ମହାଦେଇ ଗୋ ମହାଦେଇ, ଏ ମହାଦେଇ, ସର୍ବନାଶ ଗୋ ମହାଦେଇ, ସବୁ ସର୍ବନାଶ।
କଣ ହେଇଛି ମକର? କହିଲୁ କଣ ହେଇଛି?
ରାଣୀ ଗୋ ଶୁଣ ବାଣୀ ମୋର, ରାଣୀ ଗୋ ଶୁଣ ବାଣୀ ମୋର, ପଡୁଛି ପଡୁଛି ରାଜା ନଗର।
ରାଣୀ ଗୋ ଶୁଣ।
ରାଜାଙ୍କର ମହଲ
ହୋଇଥିଲୁ ଏବେ ହୋଇ ମୋର ଅସାର। ଶୁଣ।
ରାଜା ମାତ ହେବ ଗଲେ। ସବୁ ବଡ଼ ପଣ ହେଲେ କାରଣ, ସବୁ ବଡ଼ ପଣ ହେଲେ କାରଣ, ରାତି ପରେ କଟୁଛି। ରାମ ଏବେ ହୋଇବ ରାଜା,
ମହାଦେଇ ଗୋ ମହାଦେଇ, ଆଜି ସାଇ ବୁଲିବାକୁ ଯାଇଥିଲି। ନଗରରେ ଆସିଲା ଆସିକୁ ଦେଖିଲି ଆନନ୍ଦ ଉତ୍ସବ ଲାଗିଛି। ତାଙ୍କୁ ପଚାରିବାରୁ କହିଲେ, ରାମ କୁଆଡ଼େ କାଲି ରାଜା ହଉଛି।
କହିଲେ
ହଁ।
ଏକଥା କଣ ସତ୍ୟ?
ମୁଁ କଣ ମିଛ କହିପାରିବି ମହାଦେଇ? ଏକଥା ପୁରା ସତ୍ୟ।
ସତେ ମୋର ଭାଗ୍ୟ ହେବ ଦେଖିବ ନୟନ,
ରାମଚନ୍ଦ୍ର ରାଜା ହେବ ନ ହେବ ମନ ଏହା ଦେଖିବି ନେତ୍ରରେ। ଏଇ ରତ୍ନମାଳା ଦେଉ।
ରାମ ରାଜା ହବା କଥା ଶୁଣାଇଲୁ କନେ? ଏହି ରତ୍ନମାଳା ଦେଲି ତତେ ପୁରସ୍କାର, ଚଳିଯାଅ ନିଜ ଭୁବନକୁ ତୋର।
ଚମ୍ବିତ କରିଦେଲୁ କୈକେୟୀ
ରାଣୀ, କହିବି ତୁମକୁ ନ ସ୍ଫୁରାଇ ବାଣୀ, ଏହା କଲୁ ଗୋ। ଶୁଣି ମନେ ବ୍ୟଥା ନ ପାଏ। ତୁ ବଧାଇ ମତେ ଦେବୁ କାହିଁ ପାଇଁ? ତୋର ପୁତ୍ର ନବରେ ରାଜା ହେଉ ନାହିଁ ତୋର ମନ ଗୋ। ଜାଣିଲି ମୁଁ ତୁ ବଡ଼ ଅଜ୍ଞାନ ଗୋ। କୌଶଲ୍ୟା ବୋଲାଇ ସିନା ରାଜମାତା, ତୁ କି ପାଇଁ ମନରେ ହେଉଛୁ ଆନନ୍ଦିତା ଦିକ ଦିକ ଗୋ। ଜାଣିଲି ତୁ ବଡ଼ ବିବେକ।
ହେଲେ ରାଣୀମା, ହେଲେ ମୁଁ ଜାଣିଲି ତୁ ଭାରି ଅଜ୍ଞାନୀ। ଆଲୋ, କାଲି ରାମଚନ୍ଦ୍ର ରାଜା ହେବା କଥା ଶୁଣି ଆଲୋ ତୁ ମତେ ଇଏ ହାର ଦଉଛୁ, ହାର।
ମନ୍ଥରା।
ନା, କେତୁଆ ହାର ବା।
ମନ୍ଥରା, ଆଉ ଦିନେ ଯଦି ତୋ ଠାରୁ ଏମିତି କଥା ଶୁଣେ, ତାହେଲେ ରାଜାଙ୍କୁ କହି ତୋ ଠାରୁ ଗଣ୍ଡିଟାକୁ ଅଲଗା କରିଦେବି, ହଁ।
ଆହା! ଆଲୋ, ପର ପୁଅର ପଇତି ଯଶୋଦା ବଡ଼ ଭାଗ୍ୟବତୀ ବା। ଲୁଗା ପିନ୍ଧି ଯିଏ ଦେଖିଯିବ, ଯିଏ ପଚାରିବ ମୁଣ୍ଡ ଟୁଙ୍ଗା। ହାଇ ଆଇଲା, ପର ପୁଅକୁ ସାଉଁଟି ରଖିଲେ ସିଏ କି ଆପଣ। ହଇ I ଗୋ ମହାଦେଇ, ମୋ କଥାକୁ ଟିକେ ମନ ଦେଇ ଶୁଣ, ନହେଲେ ପଶ୍ଚାତ ଭାବିବୁ, ହଁ।
ନା ମନ୍ଥରା, ନା। ତୋ ପୁତ୍ର କୁଳଶ୍ରେଷ୍ଠ, ସିଏ ରାଜା ନ ହୋଇ ଅନିଷ୍ଟ ପୁତ୍ର ଭରତ ରାଜା ହେବ, ଏ ତ ବିହିତ କଥା ନୁହେଁ। ଜଗତରେ କି ବୋଲିବେ ଜନେ? ପ୍ରଘଟ ହୋଇବ କୈକେୟୀ ଗୋଟେ ଅପବିତ୍ର ନାରୀ, ଘଟାଉଛି ମନ୍ଦ। ଆଉ ଏପରି ଦିନେ କହିବୁ ନାହିଁ, କହିଲେ ଉପଯୁକ୍ତ ଶାସ୍ତି ପାଇବୁ, ହଁ।
କଥା କହିଲେ ମନ୍ଥରା ହେଲା ଦୋଷୀ। ହଉ ତେବେ ଯାଉ, ପୁଣି ମୋ କଥା ପଶ୍ଚାତ ଭାବିବୁ, ହଁ।